ହରି ଓଁ। ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ କାଟଣା ରାଜକନିକା ସିଙ୍ଗିଡ଼ିରୁ ଆସିଛି। ମୋ ନାଁ ପବିତ୍ରା। ମୋ ଅନୁଭୂତି କ'ଣ କହିବି, 8 ମସିହାର ମୋ ଦେହ ଖରାପ ଥିଲା ଏତେ ଯେ ମାନେ ମୁଁ ଆଉ ଦେହ ହାତ ଖାଲି ପୋଡ଼ା ଜଳା କରେ। ମୁଁ ବହୁତ ଜାଗା ବୁଲିଛି, ବହୁତ ଜାଗା ଯାଇଛି, ଡାକ୍ତର କତିକି ବି ଯାଇଛି। ସେତେବେଳେ ବି ଏତେ ପଇସା ମୋ ପାଖରେ ନଥିଲା। ଡାକ୍ତର କତିକି ଯିବା ପରେ ଡାକ୍ତର କହିଲା ଆଙ୍କ ପେଟ ଗୋଟା ବଡ଼ ଘା ହେଇଛି। ସେଠୁ ତାପରେ ସେଠୁ ୟାଙ୍କ ପାଖରେ ପଇସା ନାହିଁ। କହିଲେ ତୁ ଦେଖେ କେଉଁଠି ଦେଖି ପଇସା ନେଇକି ଯିବା। ଆଉ ତାପରେ ଆମେ ପଇସା ନେଇକି ଯେତେବେଳେ ଗନୁ, ଡାକ୍ତର କହିଲା ନା ଆଉ ସେ ଆମେ ଭଲ କରିପାରିବୁ ନା, ତୁମେ ନେଇଯାଅ ତାଙ୍କୁ। ମୁଁ ଆସିକି କପିଳେଶ୍ୱର ମନ୍ଦିର ପାଖରେ ଧାରଣା ପଡ଼ିନି। ଧାରଣା ପଡ଼ିଲା ପରେ ସେଠି 21 ଦିନ ଧାରଣା ପରିସାରିଲା ପରେ ତାପରେ କପିଳେଶ୍ୱର ସନ୍ଧ୍ୟାବେଳେ ରାତିରେ ମୋତେ ଜଣେଇଦେଲେ ଯେ ଗୋଟା ବଡ଼ ଘା ହେଇଛି, କିନ୍ତୁ ସେଠି ଖାଲି ପେଟରେ ଖାଲି ପୋକ ଯାଉଛନ୍ତି ଆସୁଛନ୍ତି। ମୁଁ କହିନି ମୁଁ ମରିଯିମି ଆଉ, ମୋର ଆଉ ଜୀବନ ଉପରେ ଆସ୍ଥା ପୁରା ତୁଟି ଯାଇଥିଲା। ଗୋଟେ ଭାଇ ଦେଖା ହେଲା ଉଡ଼ିକିରା ତାଙ୍କ ଘର। ସେଠୁ କହିଲା ଆଉ ପାଥି ତୁ କେଉଁଠି ଏତେ ପତଳା ହେଇଯାଇଛୁ? ମୁଁ କହିନି ଏଇଭଳିଆ ଆଉ ମୋ ପେଟରେ ଗୋଟେ କ'ଣ ହେଇଛି, ଆଉ ଖାଲି ତ ପୋଡ଼ା ଜଳା କରୁଛି, ଡାକ୍ତର ତ ମନା କଲା, ମୋ ପାଖରେ ତ ପଇସା ନାହିଁ, ଆଉ ମୁଁ କ'ଣ କରିବି? କହିଲା ତୁ ଏଇଠୁ ଥାଇକି ଖାଲି ଡାକିନି ସାରଥି। ମୁଁ କହିନି କେଉଁଠି ସେ ସାରଥି ବାବା? କହିଲେ କେନ୍ଦ୍ରାପଡ଼ା ବାରିମୂଳର। ମୁଁ କହିନି ମୋତେ କିଏ ନେଇକି ଯିବ? କହିଲେ ଆଉ ତୁ ଯା, ଆଉ ସେଠିକି ଗଲା ପରେ ଆଉ ଆମର ଗୋଟେ ମାଧବ ମା ମାନେ ଗୋଟେ ମା ଅଛି, ସିଏ ତୁ ଗଲେ ସେ ତୋତେ ନେଇଯିବେ ସେଇଠୁ। ସେଠୁ ମୁଁ ସେଇଠୁ ଗନି, ଯାଇକି ଘରେ ସେଇଠୁ ମୋ ବୋଉକୁ କହିନି, ମାନେ ବୋଉ ଲୋ ଆଉ ମୋ ଦେହ ତ ଏମିତିଆ ହେଉଛି, ଆଉ ତୁ ମୋତେ କାହାକୁ ଗୋଟେ କହନି, ମୋତେ କିଏ ସେ ବାରିମୂଳ ନେଇକି ଯିବ। ସେଠୁ ଗଲା ପରେ ବୋଉ ସେଇଠୁ କ'ଣ କଲା, କାହାରିକି ଆଉ ପାଇଲା ନା, କେହି ନେଲେ ନା। ମୋର 2 ବର୍ଷର ଝିଅଟିକି ଧରିକି ସେଇଠୁ ମୁଁ ପଳେଇଲି। ଗଲା ପରେ ବାଟରେ ଯାଉ ଯାଉ ସେଇଠୁ କେନ୍ଦ୍ରାପଡ଼ା ବାରିମୂଳର ହେଇଗନି। ଠିକ୍ 3 ମାଣିର ହେଇଗଲା ପରେ ଯାଇକି ଗୋଟେ ଅଟୋ ସେଇଠୁ ପଚାରିବି କ'ଣ ସେ ଅଟୋକୁ, ସେ ଅଟୋ ଆସି ମୋତେ କହିଲା ଆଶ୍ରମ ଯିବ? ମୁଁ କହିନି ଚାଲ। ସେଇଠୁ ଗନି ଆଶ୍ରମ। ଗଲା ପରେ ସେଇଠୁ ଆଶ୍ରମରୁ ସେଇଠୁ ଯାଇକି ପହଞ୍ଚିଲା ପରେ ମୋ ଦେହ ପୋଡ଼ା ଜଳା ଯେତିକି ହେଉଥିଲା ତା କେତେ ମାତ୍ରାରେ କମିଗଲାଣି। ମୁଁ କହିନି ହଉ ମୁଁ ପ୍ରଭୁଙ୍କ ଦର୍ଶନ କରିକି ଯିମି ଆଉ। ତାପରେ ସେଇଠୁ କ'ଣ ହେଲା, ସେଇଠୁ ସେ ମାଧବ ମା ମୋତେ ଦେଖା ହେଲା। ସେଇଠୁ ତା ସାଙ୍ଗରେ କଥାବାର୍ତ୍ତା ହେନି। କଥାବାର୍ତ୍ତା ହେଲା ପରେ ସେଦିନ ପ୍ରଭୁ ନାହାନ୍ତି, ସତ୍ସଙ୍ଗ ଦିଆ ହେଉଥାଏ ସେଦିନ, ଅବାର ଥାଏ। କହିଲେ ଆସିବ ରବିବାର ଦିନ ଯାହା ଆସିବ, ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବ, କରିକି ଯିବ। ସେଇଠୁ ସେଦିନ ସେଇଠୁ ନାମାବଳୀ ବିଭୂତି ତାଙ୍କ ବିଗ୍ରହ ସେଇଠୁ ନେଇକି ଆସିନି। ଆସିଲା ପରେ ମୋ ଦେହ ବହୁତ ଭଲ ଲାଗିଲା। ସେଇଠୁ ମୁଁ କ'ଣ କଲି, ଝିଅକୁ ଛାଡ଼ି ଦେଇକି ରବିବାର ଦିନ ଏକୁଟିଆ ପଳେଇନି। ପଳେଇଗଲା ପରେ ସେଇଠୁ ସତ୍ସଙ୍ଗର ପ୍ରଭୁ କହିଲେ ଏଠି କେଉଁଠି ଟଙ୍କା 1500 2000 ମଗା ହେଉନି କି ରୂପା ଡେଉଁରିଆ ବଣ୍ଟା ହେଉନି, ଏଠି ନାମ ହିଁ ସାର। ସେଇ ନାମକୁ ଜପି ଜପି ମୁଁ କିନ୍ତୁ ଆରୋଗ୍ୟ ହେଇଯାଇଥିଲି। ତାପରେ ଏମିତି ମୋ ପୁଅ ଜନ୍ମ ହେବା ପୂର୍ବରୁ ମୋ ଦେହ ବହୁତ ଖରାପ ଥିଲା। ସେଇଠୁ ଜିନିଷ ଚୋରି ହେଇଗଲା। ମୁଁ କହିଲି ପ୍ରଭୁ କ'ଣ ମୋ ଘରେ ଥିଲା କ'ଣ ନେଇଗଲେ? କହିଲେ ଆଉ ଅଳ୍ପ ଯାଇଛି, ବହୁତ ଆସିବ, ବ୍ୟସ୍ତ ହେଉଛୁ କାହିଁକି, ଧନ ଯାଇଛି ଧନିଆ ଆସିବ। ମୁଁ ମାତ୍ର 25 କିଲୋ ୱେଟ୍ ଥାଏ। ସେଇଠୁ ଅପେକ୍ଷା କନି, ମୁଁ କହିଲି ହଉ। ତାପରେ ଯେତେବେଳେ କେନ୍ଦ୍ରାପଡ଼ା ଯାଇକି ପରୀକ୍ଷା କନି ଯେ ମୋ ମା ହେବାକୁ ଯାଉଛି। ତାପରେ ମୋ ପୁଅ ରହିଲା ପରେ ମୋ ପୁଅ ହେଲା। ମୁଁ 25 କିଲୋ ୱେଟ୍ ଭିତରେ ମୋ ପୁଅ ଥିଲା 3 କିଲୋ। 2009ର ଜନ୍ମ ହେଲା, କିନ୍ତୁ 8 ମସିହାରେ ଗନି, 2009 ମସିହାରେ ମୋ ପୁଅ ଜନ୍ମ ହେଲା। ତାପରେ ପ୍ରଭୁଙ୍କର 15 ମସିହା ମହାପ୍ରଳୟ ପରେ ମୋ ସ୍ୱାମୀ ବହୁତ ଜାଗା ଭିଜା କାଢ଼ନ୍ତି, ଯାଇପାରନ୍ତି ନା କେଉଁଠିକି, ଭିଜା ମୋଟେ ଆସେ ନା। ମୁଁ କହିଲି ତମେ ଡାକନି, ସେଇ ପ୍ରଭୁଙ୍କୁ ଡାକ, ସେଇ ପ୍ରଭୁ ଆମକୁ ସାଥ ଦେବେ। ସେଇଠୁ ସିଏ କ'ଣ କଲେ, କହିଲେ ହଉ ତୁ ଆଣି ଲକେଟ ମୋ ପକେଟରେ ପୂରେଇ ଦିଏ। ମୁଁ ଯେଉଁଦିନ ଲକେଟ ପକେଟରେ ପୂରେଇ ଦେଇଛି ସେଦିନ ଦୁଇଟା ଭିଜା ଏକାଥର ଆସି ଲାଗିଲା। ସେଇଠୁ ସିଏ ବାହାରକୁ ଗଲେ। ଆଗକୁ ବି ଥିଲେ, ଏବେ ବି ଅଛନ୍ତି ମୋ ସାଙ୍ଗର, ସବୁବେଳେ ବି ମୋତେ ସାଥ ଦେଉଛନ୍ତି ମୋ ପ୍ରଭୁ ସାରଥି ଦେବ। ହରି ଓମ୍।